ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ସିଲେଇ ଶିଖୁଛନ୍ତି, ଆପଣମାନେ ବ୍ଲାଉଜ୍ ରେଡ଼ି କରୁଛନ୍ତି କିନ୍ତୁ ବେକପଟି ଲଗେଇ ପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଠିକ୍ ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନଙ୍କୁ ଆଜି ମୁଁ ଶିଖେଇବି ବେକପଟି କେମିତି ରେଡ଼ି କରିବେ, ଯେଉଁଟାକି ଆପଣମାନଙ୍କୁ କଡ଼ ମାନେ ଦେବାକୁ ପଡ଼ିବନି। ବିନା କଡ଼ ପାଇପିଂ, ମାନେ ଯେଉଁଟା ସୂତା ଥାଏ, ମୋଟା ସୂତା ଆସେ, ତାକୁ ଦେଇକି କେମିତି ପାଇପିଂ ରେଡ଼ି କରାଯାଏ, ସେମିତି ମାନେ ନ କରିକି ବି ଆପଣମାନେ ଖାଲି କପଡ଼ା ଦେଇକି କେମିତି କରିବେ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ଦେଖାଯିବ ହେଇସାରିଲା ପରେ ଯେମିତି ପୁରା କଡ଼ ପାଇପିଂ ପରିକା, ଯେଉଁ ସୂତା ପାଇପିଂ ଆସେ ସେଇ ଟାଇପ୍ର ଦେଖାଯିବ। କିନ୍ତୁ ସେଇଟା ଆମେ କେବଳ କପଡ଼ା ଦେଇକି, କ୍ରସ୍ ପଟି ଦେଇକି ଆମେ ଆଜି ବେକପଟି ରେଡ଼ି କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍କୁ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ତାପରେ ବି ଆପଣମାନେ ଯଦି ନୂଆ ଶିଖୁଛନ୍ତି, ତାହେଲେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମକୁ କ୍ରସ୍ ପଟି ଦରକାର, ଯେଉଁଟାକି ମୁଁ ଏଠି କାଟିକି ଜଏଣ୍ଟ କରିସାରିଛି। ଜଏଣ୍ଟ କରିସାରିଲା ପରେ ଗୋଟେ ଲମ୍ବା ପଟି ନେଇଛି, କାହିଁକିନା ଆମର ବେକରେ ଯେତିକି ଲେନ୍ଥ ଦରକାର, ମୁଁ ସେ ତାଠାରୁ ଅଧିକା ଟିକେ ବି କପଡ଼ା ନେଇଛି, ଆକୁ ଜଏଣ୍ଟ କରିଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଆମର ନେକ୍ ଯେଉଁଟା ଅଛି, ଆମର ଉପର ପଟେ ରଖିବା, ବ୍ଲାଉଜର କପଡ଼ାଟାକୁ ଉପର ପଟେ ରଖିବା। ଆମର ଯେଉଁଟା ପଟି ଯେଉଁଟା ରେଡ଼ି କଲେ, ତାକୁ ତାର ଉପର ପଟକୁ ଆମେମାନେ ତଳ ପଟୁଆ କରି ରଖିବା, ମାନେ ତା ସିଧାଟାକୁ ଆଉ ଆମର ବ୍ଲାଉଜର କପଡ଼ା ଯେଉଁ ସିଧା ଅଛି, ପୁରା ମୁହାଁମୁହିଁ କରିକି ରଖିବା। ଦେଖନ୍ତୁ, 2 ସୁତ ପରିକା କପଡ଼ାର ଯେଉଁ ବେକଟା ଆମେ କଟ୍ କରିଛେ, ସେଇଠି ଆମେ ସିଲେଇ କରିବା। 2 ସୁତ କପଡ଼ା ଛାଡ଼ିକି ସିଲେଇ କରିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍ ରହିବ, ଆପଣମାନଙ୍କୁ ଦେଖାଉଛି। ଆହୁରି ବି ଗୋଟେ ପ୍ରୋସେସ୍ ଅଛି, ମାନେ ଗୋଟେ ସୁତ ଟାଇପ୍ର କପଡ଼ା ଛାଡ଼ିକି ତାକୁ ବି କେମିତି କରିବେ, ସେ ପ୍ରୋସେସ୍ ବି ଅଲଗା ଆସିବ। କିନ୍ତୁ ଏଇଟା ମୁଁ ଦେଖନ୍ତୁ, କେବଳ ଗୋଟାଏ ପଟି ମୁଁ ଜଏଣ୍ଟ କରିଛି ଗୋଟାଏ ଧାରରେ, ଦେଖନ୍ତୁ। କିନ୍ତୁ ଆମେ ଆଉ ଗୋଟେ ପ୍ରୋସେସ୍ ବି ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ଆହୁରି ବହୁତ ପ୍ରୋସେସ୍ ଅଛି। ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ପଟିଟା ପ୍ରଥମେ ଜଏଣ୍ଟ କରିସାରିଲା ପରେ ଜଷ୍ଟ ଟିକେ ଟିକେ ଯେଉଁଠି ଗୋଲେଇ ସେପ୍ ଥିବ, ସେଥିରେ ଆମେ କଟ୍ ମାର୍କ ଟିକେ ଟିକେ ଦେଇଦେବା, କାହିଁକିନା ଆମ ପୁଣି ଭିତରକୁ ନଉଟେଇବା ପାଇଁ ଆମକୁ ଟିକେ ଅସୁବିଧା ହେବ ଯଦି କ୍ରସ୍ ମାର୍କ କଟ୍ ମାର୍କ ନ ଦେବା। ସେଥିପାଇଁ ଟିକେ ଟିକେ ଛୋଟ ଛୋଟ କଟ୍ ମାର୍କ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏତିକି ହେଇଗଲା। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ଯେତିକି ଅଧିକା ରଖିଥିଲେ, ସେଇଆକୁ ମୋଡ଼ିକି ଏମିତି ଆକୁ ଗୋଟେ ସିଲେଇ ପକାଇବା। କେଉଁଠି ସିଲେଇ ପକାଇବା? ଯେଉଁଠି ଆମେ ସିଲେଇ ପକାଇଲେ, ତାରି ମଝିରେ ହିଁ ସିଲେଇ ପକାଇବା। ଦେଖନ୍ତୁ, ଜଏଣ୍ଟ ଯେଉଁଟା ରହୁଛି, ପୁରା ଏଇ କରେ କରେ ଯେଉଁ ଅଛି, ସେଇ କରେ କରେ ହିଁ ଆମକୁ ଗୋଟେ ସିଲେଇ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ହିଁ ସିଲେଇ କରିବା। ପ୍ରଥମେ ଆମର ଯେଉଁଟା ମଝି ଯେଉଁ ଦେଖନ୍ତୁ ରହିଲା, ଦୁଇଟା କପଡ଼ାର ମଝି ଯେଉଁ ରହିଲା, ସେଇ ମଝିରେ ହିଁ ଆମକୁ ସିଲେଇ କରିବାକୁ ପଡ଼ିବ, କାହିଁକିନା ପୁଣି ଆମେ ଆଉ ଥରେ ବି ସେଇଠି ଆଉ ଗୋଟେ ସିଲେଇ ନେକ୍ସଟରେ ଆମର ପଡ଼ିବ। ସେଥିପାଇଁ ଆମକୁ ଏଇ କରେ କରେ ପୁରାକୁ ସିଲେଇ କରିବାକୁ ପଡ଼ିବ। ଯେଉଁ କପଡ଼ାଟା ଆମେ ସିଲେଇ କଲେ, ସେଇଆକୁ ଭାଙ୍ଗିକି ତଳ ପଟକୁ ନେଇକି ସିଲେଇ କରିବା, ଯେମିତି ସେ କପଡ଼ାଟା ବି ସିଲେଇ ହେଉଥିବ ତା ଦେହରେ। ଦେଖନ୍ତୁ, ଏତିକି ପ୍ରୋସେସ୍ କରିବେ ଯଦି ଆପଣମାନେ ପାଇପିଂ ଯଦି ଚାହୁଁନାହାନ୍ତି, ତାହେଲେ ଏତିକି ପ୍ରୋସେସ୍ରେ ଆପଣମାନେ ରଖିକି ୟାକୁ ହେମିଂ କରିପାରିବେ, ଆଉ କିଛି କରିବାକୁ ପଡ଼ିବନି। କିନ୍ତୁ ଆମେ ଆ ଦେହରେ କପଡ଼ା ପାଇପିଂ କରିବା, ଯେଉଁଟାକି ଥ୍ରେଡ଼୍ ପରିକା ଦେଖାଯିବ, କିନ୍ତୁ ଥ୍ରେଡ଼୍ ଆମର ଆ ଦେହରେ ନାହିଁ, କେବଳ କପଡ଼ା ଅଛି। ସେଥିପାଇଁ ଦେଖନ୍ତୁ, ପୁରା ଆରାମସେ ଦେଖନ୍ତୁ, ବିନା ସ୍କିପ୍ କରିକି। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା। ତାପରେ ଏକ୍ସଟ୍ରା କପଡ଼ା ଯାହା ରହିଲା, ଆକୁ ଆମେ କଟ୍ କରିଦେବା। ଆପଣମାନେ ଯଦି ଚାହୁଁଛନ୍ତି ପାଇପିଂ କରିବେନି, ଖାଲି ହେମିଂ କରିବେ, ତାହେଲେ ଏତିକି ପ୍ରୋସେସ୍ ଆପଣମାନଙ୍କୁ ଦରକାର। ଏତିକି କଲା ପରେ ଆକୁ ମୋଡ଼ିକି ହେମିଂ କରିଦେବେ, ଆପଣମାନଙ୍କ ବେକ ରେଡ଼ି ହେଇଯିବ। କିନ୍ତୁ ଆମକୁ ଆମର ପାଇପିଂ ଦରକାର, ସେଥିପାଇଁ ଆକୁ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ତାହେଲେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଯାହା ଥିଲା ମୁଁ ଏଠି କଟ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା, ଆକୁ ଜଷ୍ଟ ହାଲକାସା ଏମିତି ଟିକେ ମୋଡ଼ିକି ରଖିବା। ଯେତିକି ଆମକୁ ପାଇପିଂ ଦରକାର, ମାନେ ସେତିକି ମୋଡ଼ିକି ଆମେ ଆକୁ ଧରିକି ସିଲେଇ କରିବା। କେଉଁଠି ସିଲେଇ କରିବା ନା, ଯେଉଁ ସିଲେଇଟା ଏବେ ପକେଇଲେ ଆମେ, ସେଇଠି ତାରି ଉପରେ ଉପରେ ହିଁ ସିଲେଇ ପକାଇବା, କାହିଁକିନା ଯେମିତି ସିଲେଇ ପକାଇବା ଯେମିତି ଜଣା ପଡ଼ିବନି କିଛି। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ରଖିବେ, ଯେମିତି ପାଇପିଂ ବସିଲା ପରେ ଯେମିତି ଦେଖାଯାଏ। ଜଷ୍ଟ ଟିକେ ଟିକେ ଧାରେ ଧାରେ କପଡ଼ା ପୁରା ସେତିକି ଆମର ମୋଡ଼ିକି ତାକୁ ଆମେ ତଳପଟକୁ ଏମିତି ରଖିକି ଉପର ପଟେ ଏମିତି ସିଲେଇ ପକାଇବା। ଆଉ ଗୋଟେ କାମ ବି କରିପାରିବେ, ଟୋଟାଲ ଫୁଲ୍ ଏମିତି ଫୋଲ୍ଡ କରିକି ପୁରା ଭିତରକୁ ଏମିତି ମୋଡ଼ିଦେବେ। ତାପରେ ଜଷ୍ଟ ଟିକେ ହାଲକା ସା ହାତକୁ ବୁଲେଇକି ନେଇ ଆସିବେ ଉପର ପଟକୁ। ଆଣିଲା ପରେ ସେମିତି ବି ସିଲେଇ କରିପାରିବେ, ନଚେତ୍ ଡାଇରେକ୍ଟ ଆପଣମାନେ ଜଷ୍ଟ ଟିକେ ମୋଡ଼ିକି ବି ଏମିତି ସିଲେଇ କରିପାରିବେ। ଦେଖନ୍ତୁ, ପୁରା ଏମିତି ରାଉଣ୍ଡଟା ଯେତିକି ଦରକାର ଆମେ ସେତିକି ସିଲେଇ କରିଦେବା। ଯଦି ଆପଣମାନେ ଦେଖୁଛନ୍ତି, ଖାଲି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏ ସବସ୍କ୍ରାଇବ୍ କରିବାଟା ଆପଣମାନଙ୍କୁ ଫ୍ରି ଅଛି, କିନ୍ତୁ ଆପଣମାନଙ୍କୁ କିଛି ବି ମାନେ ପଇସା ଦେବାକୁ ପଡ଼ିବନି। ଆପଣମାନେ ଯଦି ଜାଣିପାରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ।
ଦେଖନ୍ତୁ, ଏମିତି ସବୁଯାକ ଆମେ ରାଉଣ୍ଡ ସେପ୍ କରିକି ସେ ଆମର ସିଲେଇ କରିଦେବା। ତାପରେ ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ଚାହୁଁଛନ୍ତି କଟ୍ ପାଇପିଂ କେମିତି ଲଗାଯାଏ, ତାକୁ ବି ଭିଡ଼ିଓ ଆମର ଅପଲୋଡ଼ କରିଛି। ତାପରେ ବି ଆପଣମାନେ ଯଦି ଚାହୁଁଛନ୍ତି ବି ଆଉ କିଛି ନୂଆ ଟ୍ରିକ୍ ଶିଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ସିଲେଇ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ହେଇସାରିଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, କେତେ ପତଳା ଡୋରି ହେଇଛି। ଦେଖନ୍ତୁ, ବ୍ଲାଉଜ୍ର ପୁରା ଫିନିସିଂ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲସେ ଦେଖାଯାଉଛି, କେତେ ପତଳା ଦେଖାଯାଉଛି, ଯେଉଁଟାକି କଟ୍ ପାଇପିଂ ପରିକା ଦେଖାଯାଉଛି। ଆପଣମାନେ ଏମିତି ଟ୍ରାଏ କରିପାରିବେ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଦରକାର ଆପଣମାନଙ୍କୁ, ମୁଁ ସେଇ ହିସାବରେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ରହୁଛି। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.